ଆମର ବେହେରା ସାହିର ମାଧବ ସେବା ସମିତିର 2 ବର୍ଷ ହେଲା ଏଇ ବୋଲବମ ସେବା ଆରମ୍ଭ ହେଇଛି। ଏଣୁ ଆମେ ସମସ୍ତେ ଏଠି ସହଯୋଗ କରି ଯେକୌଣସି ଭାଇମାନେ ବୋଲବମ ଭାଇମାନେ ଆସୁଛନ୍ତି, ତାଙ୍କର ଗାଧୁଆ ପାଧୁଆ ସବୁ ଯତ୍ନ ଖାଇବା ପିଇବା ନେଇକି ଆମେ ଏଠି ଲୋକଙ୍କୁ ଗୋଟେ ଶାନ୍ତିରେ ବିଶ୍ରାମ ଦେଉଛୁ। ଏଣୁ ଲୋକ ସ୍ୱଇଚ୍ଛାରେ ଶାନ୍ତିରେ ଏଠି ଭାର ଫାର ରଖି ସ୍ୱଇଚ୍ଛାରେ ବୋଲବମର ସେ ସେବାରେ ଲୋକ ଆୟୋଜିତ ହେଇ ସ୍ୱଇଚ୍ଛାରେ ଯାଉଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ।
ରଶ୍ମିରାଣୀ ବେହେରା, ସମାଜସେବୀ।
ଆପଣ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଯେଉଁ ବୋଲବମ ସେବାଶ୍ରମ ଏଠାରେ?
ଆଜି ଆମର ବୋଲବମ ଯାତ୍ରାର ପ୍ରଥମ ସପ୍ତାହ। ଆଜି ପ୍ରଥମ ସପ୍ତାହରେ ଆମର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମର ବୋଲବମ ଯାତ୍ରୀମାନଙ୍କ ପାଇଁ କିଛି ଖାଦ୍ୟର ସେବା ରଖାଯାଇଛି। ଯେହେତୁ ସେମାନେ ଭଗବାନଙ୍କ ଉଦ୍ଦେଶ୍ୟ ଭକ୍ତିରେ ତାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି ଭଗବାନଙ୍କ ପାଇଁ, ଆଉ ସେଇ ତାଙ୍କର ଭକ୍ତିକୁ ସମ୍ମାନ ଜଣେଇକି ତାଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ଏଠି ବିଶ୍ରାମ ବି ନେଇପାରିବେ ରାତିରେ।
କେତେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆମେ ତ ଏଇଠି 1000ରୁ 2000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୁଁ ମିଥୁନ ବେହେରା, ନୟାପଲ୍ଲୀ ବେହେରା ସାହି, କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍।
ଭାଇ, କ'ଣ କହିବେ, କ୍ରିଷ୍ଣା ଆଗ୍ରୋ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବୋଲବମ ଭକ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନ, ରହିବାର ବ୍ୟବସ୍ଥା, ଗୋଟେ ସୁନ୍ଦର ଜିନିଷ, ଏଇ କାମ କରିବା ପାଇଁ କେମିତି ମନରେ ଆସିଛି?
ଦେଖନ୍ତୁ, କେଉଁ କାମ କଷ୍ଟ ନୁହଁ। ଯଦି ମନରେ ସେବା ଭକ୍ତି ଥିବ, ସେଇଟା କେବେ ବି କଷ୍ଟ ନୁହଁ। ଆମେ ବିଗତ ଦିନରେ 2 ବର୍ଷ ତଳେ ଆସିଥିଲୁ। ଏଠି ଯାହା ଦେଖିଲୁ, ଲୋକ ବହୁତ, କାଉଡ଼ିଆ ମାନେ ବହୁତ ହଇରାଣ ହେଲେ। ଆମେ ନିଜେ ଅଙ୍ଗେ ଅନୁଭବ କଲୁ। କଲା ପରେ ଆମେ ଚାରି ପାଞ୍ଚ ଜଣ ଆମେ ସବୁ ଡିସାଇଡ଼୍ କରିକି ଏମିତି ଆମେ କହିଲୁ, କେମିତି ଏ ସଂସ୍ଥାଟାକୁ ଆଗକୁ ନେବା, ଗୋଟେ ସେବା ଷ୍ଟଲ୍ କରିବା, ଲୋକ ଯେମିତି ହଇରାଣ ନ ହେବେ। ସେଥିପାଇଁ ଆମେ ପ୍ରଥମ ବର୍ଷ ଆମେ ନିଜେ, ମୁଁ ନିଜେ କରିଥିଲି। ମୋର କମ୍ପାନୀ ଏବେ ବର୍ଷେ ହେଲା। ଏବେ ବର୍ଷେ ଯେତେବେଳେ କମ୍ପାନୀ ହେଲା, ଆର ବର୍ଷ ଆମେ ନୟାପଲ୍ଲୀ ଗ୍ରାମ ଶନିଶ୍ଚରଙ୍କ ନାଁରେ କରିଥିଲୁ। ଏବେ ଶନିଶ୍ଚରଙ୍କ ନାଁ ରହିଲା। ତାପରେ ଆମର ନୂଆ ଆମର ସେ ଝିଆରୀ ରଶ୍ମିରାଣୀ ବେହେରା, ଆମ ଭାଇ ନଭାଇ, ଏମାନେ ଗୋଟେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ କରିଥିଲେ, ପ୍ଲସ୍ ମୋର କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି। ଆମେ କଥା ହେଲୁ, ମିଳିତ ଆନୁକୂଲ୍ୟରେ ଆମେ ଟିକେ ଏଇଟାକୁ ଭଲ କି ଆଉ ଟିକେ ଡେଭଲପମେଣ୍ଟ କରି କରିବା। ତେଣୁକରି କର୍ପୋରେଟର, MLA ଏମାନଙ୍କ ସହଯୋଗରେ ଆମେ ବି ଶୌଚାଳୟ ପାଇଁ ବି ଏମ୍ଏଲ୍ଏଙ୍କୁ କହିବାରୁ ସେ ବି ଯାହା ହଉ, ଧନ୍ୟବାଦ ତାଙ୍କୁ, ସେ ରାତି ରାତି ବି ଶୌଚାଳୟ ଖୋଲିବା ପାଇଁ କହିଲେ। ସବୁ ପ୍ରକାର ସହଯୋଗ ମିଳିଲା। ଆଉ ଆମର ମନରେ ଇଚ୍ଛା, ଲୋକ କେମିତି ଏଠି ଭଲ ସେବା ପାଇକି ଯାଆନ୍ତୁ। ଆମର ଆହୁରି ବି ଆଗକୁ ଏକୁ ଆହୁରି ଆଗକୁ ଉନ୍ନତି କରିବା ପାଇଁ ଆମେ ଆହୁରି ବି ଆଗ ଆର ବର୍ଷକୁ ଆଉ ଅଲଗା ଚିନ୍ତାଧାରା ବି ରଖିଛୁ।
କେତେ ଲୋକମାନଙ୍କ ପାଇଁ ବ୍ୟବସ୍ଥାଟା କରିଛନ୍ତି?
ଏଠି ଆମେ ସେମିତି କିଛି ମାନେ ନାହିଁ, ଆମେ ଆଭରେଜ୍ 1000 ଟାର୍ଗେଟ୍ ବି ରଖିଛୁ। ସବୁ ଆମର ରୋଷେଇ ସାମଗ୍ରୀ, ଗ୍ରୋସରୀ, ପନିପରିବା ସବୁ ଷ୍ଟକ୍ ଅଛି। ଆମେ ଏବେ ଯେତିକି ଲୋକ ଆସିବେ, ଆମେ ବର୍ତ୍ତମାନ ଆମର ଏବେ 500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଯଦି ବି ଲୋକ ବଢ଼େ, ଆମର ରୋଷେଇଆ ସମସ୍ତେ ଆଭେଲେବୁଲ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଆମେ କରିକି ତାଙ୍କୁ ଇଏ କରିବୁ।
କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିର ଲକ୍ଷ୍ୟ କ'ଣ? ଯେଉଁ କୁହାଯାଏ ମାନବ ସେବା ହିଁ ମାଧବ ସେବା, ଗୋଟେ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ଆପଣ ମାନବ ସେବା ମାଧବ ସେବା କରିବା ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଦେଖନ୍ତୁ, କାହାର କ'ଣ ମତ କହିପାରିବିନି। ଏମିତି ତ ବହୁତ କମ୍ପାନୀ, ଇଣ୍ଡଷ୍ଟ୍ରି ବହୁତ ଅଛନ୍ତି, କିନ୍ତୁ ସେବା ମନୋଭାବ କାହାର ଅଛି, କାହାର ନାହିଁ, ସେଇଟା ତ ମୁଁ ବ୍ୟକ୍ତିଗତ କହିପାରିବିନି। ମୋ ବ୍ୟକ୍ତିଗତ, ମୋ କମ୍ପାନୀ ମୋର ଡେଭଲପମେଣ୍ଟ ହେଉ ବା ନ ହେଉ, ମୁଁ ଜୀବନ ସାରା ମୁଁ ଲୋକଙ୍କ ସେବା କରିବି। ମୋର ସେବା ମନୋବୃତ୍ତି ଅଛି, ମୁଁ ସେବା ହିଁ କରିବି।
ଏଇଟା ଗଲା ଯୋଉ ଗାଡ଼ିଟା ବ୍ୟାରିକେଡ ଗଲେ ନା ମୁଖ୍ୟମନ୍ତ୍ରୀ ଗଲେ, ଆଉ ଗୋଟେ ଧୀର
ଟିକେ ସାଇଡ୍ ହେଇଯାଅ।
ଏଇଠି କର୍ପୋରେଟର ଧୀର।
ଧୀର ହିଁ ମୁଖ୍ୟ।
ଧୀର ହେଇଛି ତୋର ୱାର୍ଡ ଦେଶର କହିଲା ଭାଇ ମଧ୍ୟମର
ମୁଁ କହିଛି ତୁ ପଳେଇ ସେ ତାକୁ ସେ ମୋ ଆଡ଼କୁ ଆସିବ।
ସେକ୍ରେଟାରୀ ଦିଅ।
ଭାଇ ବସ। ମିଥୁନ ଭାଇ, ଟିକେ ବୁଲିକିରି ନା ଏପଟୁ ମିଥୁନ ଭାଇ।
କ୍ୟାମେରା ରେଡି, ଆଣ କଇଁଚି ଆଣ, ଦିଅ। ଦିଅ ଦିଅ ଗୋଟେ ଆଣ।
ଟିକେ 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 ଟିକେ। ହଁ, ଅନା, ଇଆଡ଼େ ଅନା ଭାଇ, ଅନା।
ହାତ ପଡ଼ିଲେ ହେଲା, ଆମର ଆଉ ଦରକାର ନାହିଁ।
ହଁ, ଫଟୋ।
ଗୋଟେ ସେଠି ଗ୍ରୁପ, ହଁ, ଡାଉନ୍ ହେଇଯିବ ଟିକେ ଭାଇ, ଡାଉନ୍ ହେଇଯାଉନାହାନ୍ତି ଆଗରେ, ବେଟର ହବ। ସମସ୍ତେ ଏଇଠି ଦେଖିବା।
ମୁଁ ରଖିଲିବୁ।
ଭାଇ।